ତିନୋଟି ରଥ ଏତେ ସୁନ୍ଦର ଭାବେ ବିରାଜିତ। ନନ୍ଦିଘୋଷ କହୁଛି ମହାପ୍ରଭୁଙ୍କୁ ଅପେକ୍ଷା କରିଛି, ଦର୍ପଦଳନ କହୁଛି ମହାପ୍ରଭୁଙ୍କୁ ଅପେକ୍ଷା କରିଛି, ତାଳଧ୍ୱଜ ବି କହୁଛି ମହାପ୍ରଭୁଙ୍କୁ କରିଛି। ଆମେ ବି ପାରମ୍ପରିକ ନୃତ୍ୟଶିଳ୍ପୀ ହିସାବରେ ଅପେକ୍ଷା କରୁଛୁ କାଳିଆ ସାଆନ୍ତକୁ, ସେ କେତେବେଳେ ଆସିବେ, ତାଙ୍କ ଅପରୂପ ପଲଙ୍କ ଆମ ଉପରେ ଦର୍ଶନ କରିବ। 22 ପାବଛରେ ମହାପ୍ରଭୁଙ୍କୁ ପାଛୋଟି ଆଣିବୁ। ଦୁଇ ପାର୍ଶ୍ୱରେ ନୃତ୍ୟାଙ୍ଗନା ନୃତ୍ୟଶିଳ୍ପୀ ମାନେ ଥିବେ, ନାଚିବାର ଏକ ମହାର୍ଘ୍ୟ ପରିବେଶ, ସୌଭାଗ୍ୟର କଥା। ଘଣ୍ଟ ତାଳରେ ମୃଦଙ୍ଗରେ ବିଜେ କାହାଳି ବାଜୁଥିବ, ସେଇଥିରେ ମହାପ୍ରଭୁଙ୍କ ସହିତ ଆସିଯିବାର ସେ ଏକ ମହାର୍ଘ୍ୟ ପରିବେଶ। ଆପଣ ଦେଖୁଛନ୍ତି ସାରା ଭକ୍ତ ସମସ୍ତେ ଗୋଟେ ସ୍ୱରରେ କହୁଛନ୍ତି ଜୟ ଜଗନ୍ନାଥ, କାଳିଆ ସାଆନ୍ତ ଆସୁଛନ୍ତି। ଅତି ଆନନ୍ଦର କଥା। ଆପଣଙ୍କ ମାଧ୍ୟମରେ, ଏଇ ଗଣମାଧ୍ୟମରେ ମୁଁ କହୁଛି ଯେ ପବିତ୍ର ରଥଯାତ୍ରା ସମସ୍ତ ପାଇଁ ଶୁଭଦାୟ ଆସୁ, ଶୁଭେଚ୍ଛା ଜଣାଉଛି। ମହାପ୍ରଭୁଙ୍କ ଯାତ୍ରା, ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସିବେ। ପ୍ରଥମେ ସୁଦର୍ଶନ ରାଜ ଆସିଯିବେ, ସେ ଉଡ଼ି ଉଡ଼ି ଆସିଯିବେ। ତାପରେ ଦେବୀ ଆସିବେ, ସୁଭଦ୍ରା ମାତା ଶୂନ୍ୟରେ ଆସିଯିବେ। ତାପରେ ବଳିଆର ଭୁଜ ବଡ଼ ଠାକୁର ଆସିଯିବେ। ତାପରେ କାଳିଆ ସାଆନ୍ତ ଆସିଲା ବେଳକୁ ନା ଦେଖି ଦେଖି ଆସୁ, ଗୁମୁଟରେ ଟିକେ ରହିଯାଉଛନ୍ତି। ଆମେ କାଳିଆ ସାଆନ୍ତକୁ ପାଛୋଟି ଆଣୁଥିବୁ, ଯେତେବେଳେ ଦେଖୁଥିବୁ ତାଙ୍କ ଅପରୂପ ନୟନ ନା ମୋ ଉପରେ ପଡ଼ିଥିବ, ସେ ସତରେ ଦେଖୁଥିବେ, ତାଙ୍କର ଚକା ଆଖିଟା ନା ସତରେ ଆମ ଉପରେ ନଜର ଅଛି। ତ ସେ ଭାବର ଯାତ୍ରାରେ ଆମେ ନିଜକୁ ସମର୍ପଣର ଭାବ ରଖିଛୁ। ଜୟ ଜଗନ୍ନାଥ।
ଆମେ ଦେଖିଛୁ ଆପଣ ସେଇ ସମୟରେ ଯେଉଁ ପହଣ୍ଡିରେ ନୃତ୍ୟ କରନ୍ତି, ଆମେ ଟିକେ ଦର୍ଶକମାନଙ୍କୁ ଦେଖିବା ସେ ପହଣ୍ଡି।
ସେ ପହଣ୍ଡିର ନୃତ୍ୟ କାଳିଆ ସାଆନ୍ତର ନୃତ୍ୟ, ତାଙ୍କର ରୂପ ବର୍ଣ୍ଣନାର ରୂପ। କାଳିଆ ସାଆନ୍ତ ଜଗନ୍ନାଥଙ୍କ ମନ୍ଦିରରୁ ଆମ ପରମ୍ପରା, ଓଡ଼ିଶୀ ନୃତ୍ୟ ପରମ୍ପରା ସୃଷ୍ଟି ହୋଇଛି। ଗୋଟିପୁଅ ନୃତ୍ୟ, ମାହାରୀ ନୃତ୍ୟ ସବୁ ସେଇ କାଳିଆ ସାଆନ୍ତରୁ ସୃଷ୍ଟି ହେଉଛି। ମହାପ୍ରଭୁ ଚୌକ ଭଙ୍ଗୀରେ ବସିଥିବେ, ମାନେ ମହାପ୍ରଭୁ ବିରାଜିତ ହୋଇଥିବେ ଏବଂ ଆସୁଥିବେ। ମହାପ୍ରଭୁଙ୍କର ଚାଲିବା, ମହାପ୍ରଭୁଙ୍କ ଆସିବା ସୁନ୍ଦର। ଯେତେବେଳେ ମହାପ୍ରଭୁ ଟାହିଆ ଝୁଲୁଥିବ ନା, ତାଙ୍କର ମହାପ୍ରଭୁଙ୍କ ପୁରା ଶରୀର ବି ମହାପ୍ରଭୁଙ୍କର ଝୁଲାୟମାନ ଦୋଳାୟମାନ ହଉଥିବ। କାରଣ ମହାପ୍ରଭୁ ଚାଲି ଚାଲି ଆସନ୍ତିନି, ମହାପ୍ରଭୁ ସମସ୍ତଙ୍କୁ ଚାଲିବାର ସହ ନେଇ ଆସିଥାନ୍ତି। ଆଉ ତାଙ୍କ ସହିତ ଆସିବା ନା, ଦୁଇ ସାଇଡ୍ରେ ରହିକି ମହାପ୍ରଭୁଙ୍କ ସହିତ ଆସିବା, ସେ ଏକ ଭାବର ଯାତ୍ରା। ଆପଣ ଦେଖୁଛନ୍ତି ସେ ରୂପ ବର୍ଣ୍ଣନା ମହାପ୍ରଭୁଙ୍କର ଶରୀର ବର୍ଣ୍ଣନା, ରୂପ ବର୍ଣ୍ଣନା, ରୂପ ମାଧୁରୀ। ଆମେ ଜଗନ୍ନାଥ ଅଷ୍ଟକମ, ଆମେ ଗୀତ ଗୋବିନ୍ଦ, ଏଇ ମାଧ୍ୟମରେ ମହାପ୍ରଭୁଙ୍କର ଏଇ ରୂପ ବର୍ଣ୍ଣନା କରିଥାଉ। ସତରେ ବହୁତ ଆନନ୍ଦର କଥା। ଦ୍ୱାଦଶ ଯାତ୍ରାରୁ ଏ ଶ୍ରେଷ୍ଠ ଯାତ୍ରା ରଥଯାତ୍ରା, ପତିତ ପାବନ ଯାତ୍ରା, ସମସ୍ତେ ଛୁଟି ଆସନ୍ତି ତ କେତେବେଳକୁ ଆସିବେ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ କି ଭାବର କଥା ଏବଂ ଭକ୍ତିର କଥା କିଭଳି ଭାବେ ନୃତ୍ୟଶିଳ୍ପୀମାନେ ବଖାଣୁଥିଲେ, କାରଣ ମହାପ୍ରଭୁଙ୍କ ସମ୍ମୁଖରେ ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ଦେଖୁଥିବେ କିଭଳି ଭାବେ ସେ ନିଜକୁ ସମର୍ପିତ କରିଛନ୍ତି ଏବଂ ତାଙ୍କ ସହିତ ସାମିଲ ହେଇଛନ୍ତି। ଏବଂ ଅନେକ ଦେଶୀ ବିଦେଶୀ ସମସ୍ତେ ମଧ୍ୟ ରହିଛନ୍ତି ଯେଉଁମାନେ କି ମହାପ୍ରଭୁଙ୍କର ଏ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଅନେକ ମଧ୍ୟ ଅନେକ ଇସ୍କନ ଭକ୍ତ ମଧ୍ୟ ରହିଛନ୍ତି ଯେଉଁମାନେ ମଧ୍ୟ। Madam, today you come to Puri and see the Lord Jagannath rituals. So how you feelings in the atmosphere?
Как вы себя чувствуете, когда видите все связанные с Джаганнатхом?
Когда он идет в Гундичу, я себя очень хорошо чувствую.
When Jagannath going to Gundicha, we will feel very happy because Jagannath will meet with Radharani, and we very happy that we can help him to go to Radharani, to go to Vrindavan.
ନିଶ୍ଚିତ ରୂପ ସେ ଆପଣ ଶୁଣୁଥିଲେ ଯେ ଅନେକ ବିଦେଶୀ ପର୍ଯ୍ୟଟକମାନେ ଅଛନ୍ତି ଏବଂ ଯେଉଁମାନେ କି ଏଠି ମହାପ୍ରଭୁଙ୍କର ଦର୍ଶନ ଓ ସାନ୍ନିଧ୍ୟ ଲାଭ କରିବା ପାଇଁ ମଧ୍ୟ ଆସିଛନ୍ତି। ଏବଂ ଏଠି ଆପଣ ଦେଖିବେ କି ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଭାଷାଭାଷୀ, ବିଭିନ୍ନ ଧର୍ମର ଲୋକ ଏଠି ଆସି ସାମିଲ ହେଇଛନ୍ତି ଏବଂ ଯାହା ଆପଣ ଦେଖୁଥିବେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏହାକୁ ନେଇକି ମଧ୍ୟ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ପରିବେଶ ମଧ୍ୟ ଉତ୍ସବମୁଖର ହୋଇଯାଇଛି। ଏବଂ ନିଶ୍ଚିତ ଭାବେ ଯଦି କହିବା, ନିଶ୍ଚିତ ଭାବେ ସାର୍, ନୀତିକାନ୍ତି ବର୍ତ୍ତମାନ କିଭଳି ଚାଲିଛି?
ଆରେ ମୁଁ ବ୍ୟସ୍ତ ଅଛି।
ନୀତିକାନ୍ତି ସାର୍ କିଭଳି ଚାଲିଛି, କ'ଣ ବର୍ତ୍ତମାନ ନୀତି ବଢ଼ିଛି?
ଆଉ ମୋର ତ ଆଉ ଆଜି ପବିତ୍ର ଘୋଷଯାତ୍ରା, ସେଥିପାଇଁ ମହାପ୍ରଭୁଙ୍କର ଆଜି ଯାହା ଗତକାଲି ସେନାପଟା ଲାଗି ପରେ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ି, ଅବକାଶ ବଢ଼ି, ନୀତି ଯାହା ଆଗରେ ଗୋପାଳ ବଲ୍ଲଭ ଆଉ ଖେଚୁଡ଼ି ଭୋଗ ହେବ, ତାପରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ।
ପହଣ୍ଡି କେତେବେଳେ ସମୟ ରଖାଯାଇଛି?
ନୀତିକାନ୍ତି ତ ବର୍ତ୍ତମାନ ବଢ଼ିଛି, ମୁଁ ଯାହା ଦେଖିଲି। ଏହା ପରେ ପରେ ସବୁ ଇଏ ପାଇଁ ଗୋପାଳ ବଲ୍ଲଭ ଏ ପାଇଁ ପ୍ରସ୍ତୁତି ହେଉଥିବ, ଯାହା ନୀତି ଅନୁସାରେ ଟାଇମ୍ ନିରୂପଣ।
ଦେଖନ୍ତୁ, ନୀତି ପ୍ରଶାସକ ଯାହା ସୂଚନା ଦେଉଥିଲେ କି ଗୋପାଳ ବଲ୍ଲଭ ଧୁବ ବଢ଼ିବାକୁ ଯାଉଛି ଏବଂ ତାପରେ ନୀତି ବଢ଼ି ଚାଲିବ। ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଯେଉଁ ବ୍ୟବସ୍ଥା ଏଠି ରହିଛି ଏବଂ ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରକାର ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଆସି ସମାଗମ ହେଲେଣି ଏବଂ ସମ୍ପୂର୍ଣ୍ଣ ପରିବେଶ ଦେଖୁଥିବେ ଲୋକାରଣ୍ୟ ହେଲାଣି। ଯେତିକି ଯେତିକି ସମୟ ବଢ଼ୁଛି, ସେତିକି ସେତିକି ମଧ୍ୟ ଭକ୍ତଙ୍କ ଭିଡ଼ ଜମୁଛି। ଜନସମୁଦ୍ର ପାଲଟିଲାଣି ଚତୁଃପାର୍ଶ୍ୱ ଏବଂ ତା ଦୃଶ୍ୟ ଆପଣ ଅବଲୋକନ କରିପାରୁଥିବେ କେତେ ମାତ୍ରାରେ ଭିଡ଼ ରହିଛି ଏବଂ ଅନେକ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଯେଉଁମାନେ କି ଏଠି ମହାପ୍ରଭୁଙ୍କ ଦର୍ଶନ ଏବଂ ତାର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଏବଂ ବିଶେଷ ଭାବରେ ଯଦି କହିବା, ତେବେ ଶ୍ରୀକ୍ଷେତ୍ର ବର୍ତ୍ତମାନ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଭକ୍ତଙ୍କର ମଧ୍ୟ ଭିଡ଼ ଜମିବାରେ ଲାଗିଛି ଏବଂ ସମ୍ପୂର୍ଣ୍ଣ ପରିବେଶ ଆପଣ ଦେଖୁଥିବେ କେତେ ଉତ୍ସବମୁଖର ହୋଇପଡ଼ିଛି ଏବଂ ଯେଭଳି ବ୍ୟବସ୍ଥା ରହିଛି, ଆପଣ ଦେଖୁଥିବେ କି ରଥତ୍ରୟ ପାଖରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି ଭାବରେ କୌଣସି ସାଧାରଣ ଲୋକ ରଥ ନିକଟକୁ ନ ଯିବେ। ଏବଂ ସେପଟେ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ବଡ଼ ଦାଣ୍ଡରେ ଯେହେତୁ ପାଣି ଜଳସେଚନ କରିବା ପାଇଁ ମଧ୍ୟ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ତାର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ଅଧିକ। ଏବଂ ବିଶେଷ ଭାବେ ଯଦି କହିବା, ତେବେ ପ୍ରଶାସନିକ ଅଧିକାରୀମାନେ ଯେଭଳି ଜଳସେଚନ ଆରମ୍ଭ କରିଛନ୍ତି, ବୋଧହୁଏ ଯେତେ ଖରା ବଢ଼ୁଛି ଜଳସେଚନ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତଙ୍କର ଆଶା ରହିଛି କିଭଳି ରଥଯାତ୍ରାରେ ସାମିଲ ହେବେ ନିଜକୁ ଏବଂ ମହାପ୍ରଭୁଙ୍କ ସେଇ ପ୍ରେମରେ ହଜେଇ ଦେବେ। ତ ନିଶ୍ଚିତ ଭାବେ ଆମେ ଏବେ ଷ୍ଟୁଡ଼ିଓକୁ ଫେରିବା। ଷ୍ଟୁଡ଼ିଓରେ ଆମ ସହିତ ଘୋଷକ ଅଛନ୍ତି, ଯିଏକି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଏହି ରଥଯାତ୍ରାର ଧାରାବିବରଣୀ ପ୍ରଦାନ କରିବେ ଏବଂ ମହାପ୍ରଭୁଙ୍କ ତଥ୍ୟ ବିଷୟରେ ମଧ୍ୟ ଉପସ୍ଥାପନ କରିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ଆପଣମାନେ ବଡ଼ ସୁନ୍ଦର ଭାବରେ ବଡ଼ଦାଣ୍ଡର ଯେଉଁ ଅଲୌକିକ ଅଦ୍ଭୁତ ଦୃଶ୍ୟକୁ ଦର୍ଶନ କରୁଥିଲେ, ତାହା ବଡ଼ ସାବଲୀଳ ଥିଲା। ଏବଂ ସେ ଦୃଶ୍ୟ ଭିତରେ ଆପଣ ଦେଖୁଥିଲେ, ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ ଆଜି 5:30 ସମୟରେ, ସେତେବେଳେ ଆପଣ ଦେଖିବେ ଜଣେ ଲୋକଙ୍କର ଦର୍ଶନ ନଥିଲା। କିନ୍ତୁ ଏବେ ଧୀରେ ଧୀରେ ଜନସଂଖ୍ୟା ବଢ଼ୁଛନ୍ତି, ଆଗକୁ ଆହୁରି ବଢ଼ିବ। ଏବଂ ଆପଣମାନେ ଆକଳନ କରିଛନ୍ତି ବିଭିନ୍ନ ଟିଭି ମାଧ୍ୟମରେ 20 ଲକ୍ଷ ଲୋକ ଆଜି ସମାବେଶ ହେବେ। ତେଣୁ ଜଗନ୍ନାଥଙ୍କର କେତେ ଭକ୍ତ, ଜଗନ୍ନାଥ କାହାକୁ କେତେ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି, କାହାକୁ କେତେ ଇନଭାଇଟ୍ କରିଛନ୍ତି, ତମେ ଆସ ମୋତେ ଦର୍ଶନ କର, କାହାକୁ ଜଣକୁ ହେଲେ ମଧ୍ୟ କେହି ଦେଇନାହାନ୍ତି ନିମନ୍ତ୍ରଣ ପତ୍ର ଖଣ୍ଡିଏ। କିନ୍ତୁ ଏ ଜୀବ ଚାହୁଁଛି ପରମ ସହିତ ମିଶିବା ପାଇଁ, ଏ ଜୀବ ଚାହୁଁଛି ପରମାତ୍ମା ସହିତ ମିଶିବା ପାଇଁ। ଏମିତି ଦିଅଁ ଅଛି କେଉଁଠି, ଏମିତି ଦିଅଁ ଅଛି କେଉଁଠି, ଯା ମହାପ୍ରସାଦ ତଳେ ପଡ଼ିଥିଲେ, ଯା ମହାପ୍ରସାଦ ତଳେ ପଡ଼ିଥିଲେ, ଆନନ୍ଦ ଭକ୍ତ ଖାଏ ସାମୁଟେ, ସେ ତ ମାଡ଼ି ବସି ଅଛି ଶ୍ରୀକ୍ଷେତ୍ର ମାଟି, ସେ ତ ମାଡ଼ି ବସି ଅଛି ଶ୍ରୀକ୍ଷେତ୍ର ମାଟି। ଏଇଭଳି ହଉଛି।